ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଗୋଟେ 25 ବର୍ଷର ସରକାର ଓଡ଼ିଶାରେ ଚାଲିଛି, କେନ୍ଦ୍ରର 10 ବର୍ଷର ସରକାର। ଆପଣ ଦେଖିବେ, ପଟ୍ଟାଙ୍ଗୀର ବିକାଶ ଯେଉଁଭଳି ଭାବରେ ହେବା କଥା ତା ସେହିଭଳି ପରିଲକ୍ଷିତ ହେଉନାହିଁ।
ହାତ ଆସୁଛି, ହାତ ଆସୁଛି। ଦିଲୀପ।
ଯେତେବେଳେ ମୁଁ ଦୁଇଥର ବିଧାୟକ ଥିଲି, ଆମେ ଯେଉଁ ଉଦ୍ୟମ କରିଥିଲୁ ଏଜୁକେସନ, ଶିକ୍ଷାର କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ପାଇଁ କଥା କୁହନ୍ତୁ, ଆଉ କୋଟିଆର ସ୍ୱାଭିମାନ, ଯେଉଁଟା ଓଡ଼ିଶାର ସ୍ୱାଭିମାନ, କୋଟିଆ ଅଞ୍ଚଳ, ସୀମାନ୍ତ ଅଞ୍ଚଳରେ ସୁରକ୍ଷା, ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜିର 25 ବର୍ଷ ସରକାର ସମୟରେ କୋଟିଆ ଓ ସୀମାନ୍ତ ବିବାଦ ବହୁତ ରୂପରେ ବର୍ତ୍ତମାନ ଖରାପ ଦିଗକୁ ଗଲାଣି, ଯେଉଁଟାକି ସରକାର ଚାହିଁଲେ ସମାଧାନ କରିପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ଠିକ୍ ଭାବେ ହେଇପାରିଲାନି। ସୀମାରେ ଥିବା ଲୋକଙ୍କର ବିକାଶ, ଜୀବନ ଜୀବିକା ଉପରେ ସରକାର କୌଣସି ପ୍ରକାର ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ। ତେଣୁ ଆଜି ଡିଡିଓ ମାରୁଛନ୍ତି, ବହୁତ କଥା କହୁଛନ୍ତି, ଦୁର୍ନୀତି ଏସବୁ ବିଜେଡ଼ି ବିଜେପି ସରକାର ସମୟରେ ଦୁର୍ନୀତି ବେଶୀ ପ୍ରବଳ ହେଇଛି। ଆମେ ଦୁର୍ନୀତି ଗୋଟେ ମୁଦ୍ଦା କରିବୁ। ଆଜି ଯେଉଁ ସେମାନେ ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଦେଲେ, କିନ୍ତୁ ମୋର ଲୋକପ୍ରତିନିଧିର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଜାଣିପାରିଲେ ନାହିଁ ତାଙ୍କର ଗାଁରେ କେଉଁଠି କାର୍ଯ୍ୟ ହେଉଛି, ତାଙ୍କ ଭିଲେଜରେ, ତାଙ୍କ ପଞ୍ଚାୟତରେ କେଉଁଠି କାର୍ଯ୍ୟ ହେଉଛି। ଏସବୁ ଦୁଃଖର ପରିତାପ ବିଷୟ। ଆପଣମାନେ ସବୁ ଜାଣିଥିବେ, ଗଣତନ୍ତ୍ରରେ କଂଗ୍ରେସ ସରକାର ଆଦିବାସୀ ଅଞ୍ଚଳରେ 73rd amendment କଲା ପରେ ଗ୍ରାମ ପଞ୍ଚାୟତକୁ ପୂର୍ଣ୍ଣ ଭାବେ ଅଧିକାର ଦିଆଗଲା, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସରପଞ୍ଚଙ୍କର ଅଧିକାର, ଗ୍ରାମ ସଭା, ପଲ୍ଲୀ ସଭା ଆଜି ପର୍ଯ୍ୟନ୍ତ ସେ କରିଦେଇପାରିଲେ ନାହିଁ। କଂଗ୍ରେସ ଆମ ସରକାର ଯଦି ଆସିବ, କଂଗ୍ରେସ ସରକାର ଆସିବ, ଗ୍ରାମର ସ୍ୱରାଜ୍ୟ, ଆମର ଯେଉଁ ଇସ୍ତାହାର, ମିନିମମ୍ ଯେଉଁ ଇସ୍ତାହାର ଆମେ ରଖିଛୁ, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର କଂଗ୍ରେସ ପାର୍ଟି ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସବୁ ଜାଣିଥିବେ, ନନ୍ଦପୁର 23ଟା ଗ୍ରାମ ପଞ୍ଚାୟତ, ଯେଉଁଠିକି ଜିଲ୍ଲା ପ୍ରଶାସନ, ରାଜ୍ୟ ବ୍ଲକ ପ୍ରଶାସନ ଲୋକଙ୍କ ବିକାଶରେ ଭାଗିଦାର ହେବାରେ ଠିକ୍ ଭାବେ ପରିଲକ୍ଷିତ ହେଉନାହିଁ। ତେଣୁ ମୁଁ ବିଧାୟକ ଭାବେ ଆସିଲେ ପାଡ଼ୁଆରେ ଗୋଟେ ବ୍ଲକ କରିବା ପାଇଁ ଉଦ୍ୟମ କରାଯିବ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନିକଟତର ହେଇପାରିବେ, ଲୋକମାନେ ଯେମିତି ସୁବିଧା ପାଇପାରିବେ, ତାକୁ ମୁଁ ଧ୍ୟାନ ଦେବା ପାଇଁ ଚେଷ୍ଟା କରାଯିବ। ମୋ ଦଳ ତା ନିଷ୍ପତ୍ତି ନେଇଛି, ପେସା ଆକ୍ଟ ଯଦି କଂଗ୍ରେସ ସରକାର ଆସିବ, 100 ଦିନ ଭିତରେ ଏ ଅଞ୍ଚଳ ସୁରକ୍ଷା, ଜମି ସୁରକ୍ଷା, ପାଣି ସୁରକ୍ଷା, ଲୋକଙ୍କ ଅଧିକାର କଂଗ୍ରେସ ପାର୍ଟି ସମ୍ବିଧାନରେ ଦେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ସରକାର ଯଦି ଆସିବ, ତାଙ୍କୁ ସମ୍ବିଧାନର ଅଧିକାର, ଲୋକଙ୍କର ପେସା ଆକ୍ଟକୁ ଆମେ ଗୁରୁତ୍ୱ ଦିଆଯିବ। ଆପଣ ସବୁ ଜାଣିଛନ୍ତି, ସବୁଟା ଦୁଃଖ ପରିତାପର ବିଷୟ। ଆପଣମାନେ ସମସ୍ତେ ସାମ୍ବାଦିକ ମଧ୍ୟ ବହୁତ ରେଜ୍ କଲେ, ଉତ୍ଥାପନ ବି ବହୁତ ସୁନ୍ଦର ଭାବେ କରିଛନ୍ତି। ରେଜଲ୍ୟୁସନ୍ 2 ଆଦିବାସୀମାନଙ୍କର ଜମି ଅଧିକାରକୁ ମଧ୍ୟ ଉଚ୍ଛେଦ କରୁଥିଲେ। ଯାହା ହଉ, ଆଦିବାସୀ ବିକାଶ ମଞ୍ଚ ତରଫରୁ ଓଡ଼ିଶାର ଜନସାଧାରଣ, ସଚେତନ ନାଗରିକ ଉଦ୍ୟମ କଲା। ଇଏ ସରକାର ଆମର ଅଧିକାର ମଧ୍ୟ, ଆଦିବାସୀଙ୍କ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିବା ପାଇଁ ତିଳେ ମଧ୍ୟ ପଛ ହେଉନାହିଁ। ଇଏ ସରକାର ଜନସାଧାରଣଙ୍କ ସରକାର ନୁହେଁ କି ଗରିବଙ୍କର ସରକାର ନୁହେଁ, ଇଏ ସରକାର ହେଉଛି ଶିଳ୍ପପତିଙ୍କର ସରକାର। କେନ୍ଦ୍ର ସରକାର ଶିଳ୍ପପତିଙ୍କର ସରକାର, ଓଡ଼ିଶାର ସରକାର ମଧ୍ୟ ଶିଳ୍ପପତି। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏ ନିର୍ବାଚନରେ ବାରମ୍ବାର ଏମାନେ ଜିତିବାର ଏମିତି କୌଣସି ରହସ୍ୟ ଅଛି ଯାହାକି ସେମାନେ ଏତେ କାର୍ଯ୍ୟ କରିଛନ୍ତି, ଆପଣ ସବୁ ଜାଣୁଛନ୍ତି। ଆଜି ଯେଉଁ ଗାଁ, ଯେଉଁ ପଲ୍ଲୀ ହଉ, ଯେଉଁ ଗ୍ରାମ ହଉ, ଯେମିତି 20 ବର୍ଷ ପୂର୍ବରୁ ଯାହା ଥିଲା, ଆଜି ବି ସେଇ ଅବସ୍ଥାରେ। ରାସ୍ତାଘାଟ କିଛି ହେଇଛି, ଆଜି ରିପେୟାର ମଧ୍ୟ ହେଇପାରୁନାହିଁ। ସରକାର ଚାହିଁଲେ ସେ ଅଞ୍ଚଳର ମୌଳିକ ଅଧିକାର ଦେବା ପାଇଁ ଉଦ୍ୟମ କରିବା କଥା, କିନ୍ତୁ ସରକାର, ମୁଁ ଭାବୁଛି, ଆପଣମାନେ ସମସ୍ତେ ଜାଣୁଛି, ସରକାର ଆଉ ଅଧିକ ସେ ଅଞ୍ଚଳର ବିକାଶ କରିବା କଥା, କିନ୍ତୁ ବିକାଶ ହେଇପାରେ ନାହିଁ। କୋଟିଆ କଥା କୁହନ୍ତୁ, ସୀମା ବିବାଦର ବ୍ରିଜ୍ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ। ଆଜି ଆପଣଙ୍କ ସରକାର କହୁଛନ୍ତି ଆମେ ସବୁ କଳରେ ପାଣି ଦେଇଦେଲୁ ସମସ୍ତଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ଆପଣଙ୍କର କୌଣସି ଗ୍ରାମ ପଞ୍ଚାୟତରେ ଯଦି 2 ଦିନ ଯଦି ୱାଟର ସପ୍ଲାଇ ଦେଲା, 3 ଦିନ ଭିତରେ ବନ୍ଦ ହେଇଯାଉଛି। ନା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି, ନା ବ୍ଲକ ପ୍ରଶାସନ ରହୁଛି। ସରପଞ୍ଚମାନେ ଯଦି କମ୍ପ୍ଲେନ୍ କରୁଛନ୍ତି, ତା କମ୍ପ୍ଲେନ୍ ମଧ୍ୟ ଠିକ୍ ଭାବେ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ଆଜି ପର୍ଯ୍ୟନ୍ତ ଗଠନ ହେଇପାରିଲାନି। କଂଗ୍ରେସ ଅଥବା ଲୋକଙ୍କ ପାଇଁ ସମର୍ପିତ ରହିବ, ଲୋକଙ୍କ କାର୍ଯ୍ୟରେ ସମର୍ପିତ ରହିବ। ଆଉ ମୁଁ ବିଧାୟକ ଭାବରେ ପଟାଙ୍ଗୀର ସମସ୍ତ ଗ୍ରାମ ପଞ୍ଚାୟତର ବିକାଶ, ସବୁ ଗାଁର ପିଇବା ପାଣିର ସମସ୍ୟା ପାଇଁ ଆମେ ମିନିମମ୍ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ଯେଉଁଟାକି ଆପଣ ଓଡ଼ିଶାରେ ସର୍ବବୃହତ ହାଟ, ଚାଷୀମାନେ ପନିପରିବା କରନ୍ତି, ହର୍ଟିକଲଚର ହେଉ, ଇରିଗେସନ୍ ହେଉ, ଫ୍ଲୋରିକଲଚର ହେଉ, ୟାର ସମାଧାନ କରିବା ପାଇଁ ନା କୋଲ୍ଡ ଷ୍ଟୋରେଜ୍ ଅଛି, ନା ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ରଖିଛନ୍ତି ଠିକ୍ ଭାବେ କି ପନିପରିବା ଏତେ ହେବ, ସେତେ ହେବ, କିନ୍ତୁ ଚାଷୀମାନେ ତାଙ୍କର ଉତ୍ପାଦନ ଦ୍ରବ୍ୟଟାକୁ ଠିକ୍ ମୂଲ୍ୟ ମଧ୍ୟ ନ ଦେଇକରି ବହୁତ ସେମାନେ ଋଣଗ୍ରସ୍ତ ହେଉଛନ୍ତି। ତାହାକୁ ଯେମିତି ମୁଁ ବିଧାୟକ ଆସିଲେ ଗୋଟେ ଧାର୍ଯ୍ୟ ମୂଲ୍ୟ କରାଯିବ, ପ୍ରତିଦିନ ଚାଷୀମାନଙ୍କର ଯେଉଁ ସେମାନେ ଯେଉଁ ପନିପରିବା ଚାଷ କରିବେ, ତାଙ୍କୁ ଜିଲ୍ଲା ପ୍ରଶାସନ ଜରିଆରେ ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ। ଯଦି ଚାଷୀକୁ ସୁରକ୍ଷା ଯଦି ହେବ ନାହିଁ, ତାହେଲେ ଏ ଦେଶର ବିକାଶ ହେଇପାରିବ ନାହିଁ। ତେଣୁ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଯଦି ବିଧାୟକ ଭାବରେ ଆସିବି, ତାଙ୍କର ସୁରକ୍ଷା ଦେବା ପାଇଁ ଅହରହ ଚେଷ୍ଟା କରାଯିବ। ତାଙ୍କର ଯେମିତି ଉତ୍ପାଦନ ଦ୍ରବ୍ୟକୁ ଠିକ୍ ମୂଲ୍ୟରେ ସେ ଯେଉଁମାନେ ବିକିପାରିବେ, ତାର ବ୍ୟବସ୍ଥା ମଧ୍ୟ ମୁଁ ତାଙ୍କର ସେବକ ଭାବରେ, ତାଙ୍କ ବନ୍ଧୁ ଭାବରେ ମୁଁ ସବୁବେଳେ ଠିଆ ହେଇକି ରହିବି। ଦେଖିବେ, ଶୁଣିଥିବେ, ଯେଉଁ ପିଲାମାନେ, ଯେଉଁ ଭଉଣୀମାନେ, ଯେଉଁ ଆମ ପିଲାପିଲିମାନେ ଯେଉଁ ଶିକ୍ଷିତ ହେଇଛନ୍ତି, ବେକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗ୍ରାମ ପଞ୍ଚାୟତ ସ୍ତରରେ ସରକାର ଚାହିଁଲେ ମଧ୍ୟ 5-6 ଜଣଙ୍କୁ ନିଯୁକ୍ତି ଦେଇପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ସମୟରେ ଆପଣ ଦେଖିବେ, ଗ୍ରାମ ପଞ୍ଚାୟତରେ ଅନେକ ପୋଷ୍ଟ ଅଛି ଯେଉଁ ଭ୍ୟାକେଣ୍ଟ ରହିଛି। ଆପଣ ଯେଉଁ ଭିଲେଜର ଡେଭଲପମେଣ୍ଟ କରିବା ପାଇଁ ଗୋଟେ programme officer, programme field officer ରହିବା କଥା, ତା ମଧ୍ୟ ସେମାନେ କରିନାହାନ୍ତି। ଆମେ ଚେଷ୍ଟା କରିବୁ ଆମ ପିଲାମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ, ମୁଁ ଯଦି ବିଧାୟକ ଆସିବି, ମୋ ଜିଲ୍ଲା, ମୋ ନିର୍ବାଚନ ମଣ୍ଡଳୀର ଯେମିତି ତାଙ୍କ ବ୍ଲକରେ, ତାଙ୍କ ଗାଁରେ, ତାଙ୍କ ପଞ୍ଚାୟତରେ ଯେମିତି ସେମାନେ ନିଯୁକ୍ତି ପାଇପାରିବେ, ତାକୁ ମଧ୍ୟ ଉଦ୍ୟମ ନିଶ୍ଚିତ ଭାବେ ମୁଁ ମୋର କାର୍ଯ୍ୟ ରହିବ ବା ମୋର ଉଦ୍ୟମ ରହିବ। କଂଗ୍ରେସ ପାର୍ଟି ତରଫରୁ ଘୋଷଣାପତ୍ର କରାଯାଇଛି, ଉନ୍ନତ ଲୋକଙ୍କ ପାଇଁ, ଲୋକଙ୍କ କାର୍ଯ୍ୟରେ ଆସିବ। ଆଉ କଂଗ୍ରେସ ପାର୍ଟି ଅତୀତ ଦିନମାନଙ୍କରେ କରି ଆସିଛି, ସଫଳ ଇସ୍ତାହାର ମାନେ ଘୋଷଣାପତ୍ରକୁ କାର୍ଯ୍ୟକାରୀ କରିଛି। ଆଜିର ଯେଉଁ ପିସିସି ତରଫରୁ ଯେଉଁ ଘୋଷଣାପତ୍ର ହେଇଛି, ଜନହିତକର କାର୍ଯ୍ୟ ହେଇଛି, ଜନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଯେଉଁ ହେଇଛି, ନିଶ୍ଚିତ ଭାବେ ଲୋକ ମଧ୍ୟ ଆକୃଷ୍ଟ ହେଲେଣି। ଦେଖିବେ, ଗୃହଜ୍ୟୋତି, ଘରେ ଉପଭୋକ୍ତା ପାଇଁ 200 ୟୁନିଟ୍ର ବିଦ୍ୟୁତ ଦେୟ ଛାଡ଼ କରିବା ପାଇଁ ଆମ ପାର୍ଟି ତରଫରୁ ଗୋଟେ ଏକରେ ରଖାହେଇଛି। ତାକୁ ମଧ୍ୟ ଲୋକଙ୍କ ଗ୍ରହଣ କଲେନି, ଲୋକଙ୍କ ସମର୍ଥନ ବଢ଼ୁଛି। ଯୁବ ବିକାଶ ଯେଉଁ ନିଯୁକ୍ତି ଅଛି, 5 ଲକ୍ଷ ଯୁବକ ଯୁବତୀଙ୍କର ନିଯୁକ୍ତି ଦିଆଯିବ। ବେକାରୀ ଯଦି ନିଯୁକ୍ତି ଦେଇପାରିବେ ନାହିଁ, +2ରୁ ଡିଗ୍ରୀ ଯେଉଁମାନେ କରିଛନ୍ତି, ବୈଷୟିକ ଶିକ୍ଷା ହେଉ, ଗ୍ରାଜୁଏସନ୍ ହେଉ, +2 ଯେଉଁମାନେ କରିଛନ୍ତି, ଡିପ୍ଲୋମା ଯେ କରିଛନ୍ତି, ସେମାନଙ୍କୁ କଂଗ୍ରେସ ସରକାର ଯଦି ଆସିବ, ବେକାରୀ ଭତ୍ତା 3000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତିନିରେ କୃଷକ ବନ୍ଧୁ ବୋନସ୍ ଧାନର ଧାର୍ଯ୍ୟ ମୂଲ୍ୟ, କୁଇଣ୍ଟାଲ ପିଛା ଧାର୍ଯ୍ୟ ମୂଲ୍ୟ 3000 ଟଙ୍କା କରିବା ପାଇଁ ଆମ ଦଳ ନିଷ୍ପତ୍ତି ନେଇଛି। ଆଉ ପ୍ରତି ଚାଷୀ ପାଇଁ 3000 ଟଙ୍କା ଭତ୍ତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି, କଂଗ୍ରେସ ଦଳ ଆସିବ। କୃଷି ଋଣ ଛାଡ଼, କୃଷକ ପାଇଁ ମାସିକ ପେନ୍ସନ୍ ମଧ୍ୟ 2000 ଟଙ୍କା, ଆଉ ଆପଣଙ୍କର 2000 ଟଙ୍କା ରଖାହେଇଛି। ଗୃହଲକ୍ଷ୍ମୀ 2 4ରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ, ସେମାନଙ୍କୁ ଋଣ ଛାଡ଼ କରାଯିବ। ମହିଳାଙ୍କ ମାସିକ ଭତ୍ତା 2000 ଟଙ୍କା ଦେବା ପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ ହେଇଛି। କର୍ଣ୍ଣାଟକରେ କୁହନ୍ତୁ, ଆମ ସରକାର ଆସିଲା ପରେ ତେଲେଙ୍ଗାନାରେ କୁହନ୍ତୁ, କାର୍ଯ୍ୟକାରୀ ହେଇଛି। ତେଣୁ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେଇପାରିବ। ଆଦିବାସୀଙ୍କ ଦଳିତ ମହିଳାଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା, ସବୁ ମହିଳାଙ୍କ ପାଇଁ 2000 ଟଙ୍କାର ମାସିକ ଭତ୍ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଆପଣ ଦେଖିବେ, ଗ୍ୟାସ୍ ଦର ହୁ ଆକାରରେ ବଢ଼ିଛି। କଂଗ୍ରେସ ଦଳ ଯଦି ଆସିବ, ତାକୁ 500 ଟଙ୍କାରେ